ରାଇକିଆ ବ୍ଲକରେ ବିଜେଡିର କର୍ମୀ ସମ୍ମିଳନୀ ଅନୁଷ୍ଠିତ। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ବିଜୁ ଜନତା ଦଳ ତରଫରୁ ନୂତନ ସଭାପତି ଦେବୀପ୍ରସାଦ ପଣ୍ଡାଙ୍କ ନେତୃତ୍ୱରେ ରାଇକିଆଠାରେ ପ୍ରଥମ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି କର୍ମୀ ସମ୍ମିଳନୀ ଦ୍ୱାରା ଆଗକୁ ଆସୁଥିବା ସମସ୍ତ ନିର୍ବାଚନ ନିମନ୍ତେ ବିଜେଡିର ନିର୍ବାଚନ ପ୍ରସ୍ତୁତି ବିଗୁଲ ବାଜିଥିବା କହିଛନ୍ତି ସଭା ପରିଚାଳକ ଦୟାନନ୍ଦ ନାୟକ। ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ଜିଲ୍ଲା ବିଜେଡି ସଭାପତି ପଦ୍ମନାଭ ବେହେରା, ସମ୍ମାନିତ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ବିଷ୍ଣୁପ୍ରିୟା ବେହେରା, ଜିଲ୍ଲା ମହିଳା ସଭାନେତ୍ରୀ ପୁନମ କହଁର, ମହିଳା ନେତ୍ରୀ ଜାଲିନା ପ୍ରିୟଦର୍ଶିନୀ ପ୍ରଧାନ, ଜିଲ୍ଲା ଯୁବ ସଭାପତି ରାକେଶ କୁମାର ରାଇକିଆ, ବ୍ଲକ ଯୁବ ସଭାପତି ପ୍ରଦୀପ ପ୍ରଧାନ, ଜିଲ୍ଲା ଛାତ୍ର ସଭାପତି ସୁନୀଲ କୁମାର ସେଠୀ, ଉଦୟଗିରି ବ୍ଲକ ଓଏନ୍ଏସି ସଭାପତିଙ୍କ ସମେତ ରାଇକିଆର ସମସ୍ତ ନେତୃବୃନ୍ଦ ଯୋଗ ଦେଇଥିଲେ। ରାଇକିଆ ଶିବ ମନ୍ଦିରଠାରୁ ଆରଏମ୍ସି ପ୍ରାଙ୍ଗଣ ପର୍ଯ୍ୟନ୍ତ କର୍ମୀଙ୍କ ସହ ପଦଯାତ୍ରା କରିଥିଲେ। ସମସ୍ତଙ୍କୁ ନେଇ ଦଳ ଆଗକୁ ବଢ଼ିବ, ପୁଣି ଥରେ ସରକାରକୁ ଆସିବ ବୋଲି ଜିଲ୍ଲା ସଭାପତି କହିବା ସହ ବର୍ତ୍ତମାନର ସରକାରକୁ ଇଙ୍ଗିତ କରିଥିଲେ। ଏ ସରକାର କେବଳ ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଭୁଆଁ ବୁଲାଇବା ସହ ରଙ୍ଗ ମାରିବାରେ ବ୍ୟସ୍ତ ଥିଲାବେଳେ ଏ ପର୍ଯ୍ୟନ୍ତ କୌଣସି ଜନହିତକର ଯୋଜନା କାର୍ଯ୍ୟକାରୀ କରିବାରେ ଅସମର୍ଥ। ଏହି ସରକାରଙ୍କ ପାରିବା ପଣିଆକୁ ଜାଣି ସାରିଲେଣି ଜନତା ବୋଲି କହିଛନ୍ତି ପୂର୍ବତନ ମନ୍ତ୍ରୀ ପଦ୍ମନାଭ ବେହେରା। ବିଜୁ ଜନତା ଦଳ ଲୋକଙ୍କ ଦଳ, ଗରିବଙ୍କ ଦଳ। ରାଜ୍ୟ ସଭାପତିଙ୍କ ଆଦେଶ ଅନୁଯାୟୀ ବର୍ତ୍ତମାନ ଲୋକଙ୍କ ନିକଟରେ ପହଞ୍ଚି ତୃଣମୂଳ ସ୍ତରରୁ ଦଳକୁ ପୁନଃ ସଂଗଠିତ କରିବା ପାଇଁ କର୍ମୀମାନଙ୍କୁ ଆହ୍ୱାନ ଦେବା ସହ ସଂଗଠନକୁ ସୁଦୃଢ଼ କରିବା ନିମନ୍ତେ ଗୁରୁମନ୍ତ୍ର ଦେଇଥିଲେ। କନ୍ଧମାଳ ଜିଲ୍ଲା ରାଇକିଆରୁ ରୋନାଲ୍ଡ ଦିଗାଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।